ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣମାନେ ଏଠି ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳର ଅନୁଗୁଳ ମେଳାରେ। ମେଳାକୁ ଆସିବା ଆଉ କିଛି ଖାଇବା ପିଇବା ଖାଇବାନି, କେମିତି ହେବ? ତ ଆମେ ଯାଇକି ପହଞ୍ଚିଗଲୁ ଅନୁଗୁଳ ମେଳାରେ। ବାହାରେ ଦେଖୁଛନ୍ତି କେତେ ବଢ଼ିଆ ସବୁ ଷ୍ଟଲ୍ ଲାଗିଛି। ଚାଲନ୍ତୁ ତାର ଭିତରକୁ ଯିବା, ଦେଖିବା। ଆମେ ମେଳା ବୁଲିବାକୁ ଯିବୁ, ପୁଣି କେହି ଦେଖାହେବେନି, ସେମିତି ତ ହେଇପାରିବନି। ତ ଝିଅକୁ ଏଇଠି ଡ୍ୟାନ୍ସ କରିବାର ଥିଲା, ତ ସେଇଥିପାଇଁ ଆମେ ଆକ୍ଚୁଆଲି ଯାଇଥିଲୁ। ଆଜିର ମେନ୍ ମୋଟୋ ଯିବାର ଏଇଆ ହିଁ ଥିଲା। ତ ଇଏ ଯେଉଁ ଯାହା ଉପରେ ଡ୍ୟାନ୍ସ କରୁଛି, ତାକୁ କ'ଣ କୁହନ୍ତି, ସେଟା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଏଇଠି ରୁଲ୍ସ ଥିଲା ଗୋଟେ ମିନିଟ୍ର ଡ୍ୟାନ୍ସ କରିବା ପାଇଁ ୟା ଉପରେ। ତ ସେଥିପାଇଁ ଗୋଟେ ମିନିଟ୍ର ଡ୍ୟାନ୍ସ ସରିଲା ପରେ ଆମେ ପୁଣି ବାହାରି ଗଲୁ ଦେଖିବା ପାଇଁ କ'ଣ କ'ଣ ସବୁ ମେଳାରେ ଏକ୍ସଟ୍ରା ଅଛି। ତ ଦେଖିଲୁ, ପୁଣି ମୋତେ ସେମ୍ ଲାଗିଲା ଆଉ ମୋର ଦେଖା ହେଇଗଲା, ଝିଅର ଦେଖା ହେଲା ଗୋଟେ କୁନି ଭଉଣୀ ସହିତ। ତ ତା ସହିତ ଟିକେ ଖେଳିଲା। ତାପରେ ଆମେ ପୁଣି ଦେଖିଲୁ, ମେଳାରେ ବୁଲିଲୁ। ବହୁତ ସାରା ଜିନିଷ ଥିଲା। ମାନେ ଏମିତି ତ ମୁଁ ଏକ୍ସପ୍ଲେନ୍ କରିପାରିନି। ବହୁତ ଜିନିଷ ଆପଣମାନେ ତ ଦେଖି ଜାଣିପାରୁଥିବେ କ'ଣ କ'ଣ ସବୁ ଥିଲା। ଆଉ ଯେଉଁମାନେ ପାଖାପାଖି ଲୋକ, ସେମାନେ ତ ଆସିକି ମେଳାକୁ ଏନ୍ଜୟ କରିଥିବେ ନିଶ୍ଚୟ। ତ ତାପରେ ଏଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଉଥିଲା। ତ ଆଜି ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, କାହିଁକିନା ଏଇଟା ଲାଷ୍ଟ ଡେ ଯେହେତୁ, ସେଥିପାଇଁ। ଏଠି ଆକ୍ଚୁଆଲି ବହୁତ ଭେରାଇଟି ଅଫ୍ ଲେହେଙ୍ଗା ଅଛି, ମୁଁ ଦେଖିଲି। ଆଉ ବ୍ରାଇଡ଼ାଲ୍ ଲେହେଙ୍ଗା ଅଛି, ଯେମିତିକି ହାଲକା ଫୁଲକା, ବହୁତ ଭଲ ହାଲକା ଲେହେଙ୍ଗା ଅଛି। ଆମେ ଏଇଠି କିଛି ବୁଲାବୁଲି କରିସାରିଲା ପରେ ଲାଷ୍ଟ ଫାଇନାଲି ପୁଣି ବେଡ଼ସିଟ୍ ଫେଡ଼ସିଟ୍ କିଣିବାର ଥିଲା। ଏସବୁ କିଣି ସାରିକି, ଆଇସ୍କ୍ରିମ୍ ଖାଇକି ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଯେହେତୁ ରାତି ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ତ ଇଏ ଦେଖୁଛନ୍ତି, ମୁଁ ଯାହା ସବୁ ଜିନିଷ ଆଣିଛି ସେ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ସବୁ ଜିନିଷ ଆଣିଲୁ। ଏଠି ଦେଖୁଛନ୍ତି, ଗୋଟେ ଭ୍ୟାନିଟି ଆଣିଲୁ, ତାପରେ କିଛି କ୍ଲିପ୍ସ, କ୍ଲଚର୍ ଆଣିଲୁ, ତା ସହିତ କିଛି ଚୁଡ଼ି ଆଣିଲୁ, କିଛି ପ୍ୟାଣ୍ଟ, ଜେଣ୍ଟସ୍ ପ୍ୟାଣ୍ଟ ଯେଉଁଟା ବରମୁଣ୍ଡା, ସେଟା ଆଣିଲୁ, ଷ୍ଟଲ୍ ଆଣିଲୁ, ତାପରେ ବ୍ଲାଉଜ୍ ଆଣିଲୁ। ତାପରେ ମଶାରୀ ଗୋଟେ ବଢ଼ିଆ ମିଳୁଥିଲା, ବହୁତ ଲମ୍ବା ଓସାର ଥିଲା ମଶାରୀ, ତ ବେଡ଼୍କୁ ପୁରା ଫିଟ୍ ହେଲା ଟାଇପ୍ର। ସେଥିପାଇଁ ଦୁଇଟା ବେଡ଼ସିଟ୍ ଆଣି। ୟା ସହିତ ଆଜିର ଆମର ମେଳା ବୁଲାବୁଲି ଶେଷ, କାହିଁକିନା ମେଳା ବି ଶେଷ ହେଇସାରିଛି। ତ ୟା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି।